ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ପାନ, ଗୁଟଖା, ବିଡ଼ି, ସିଗାରେଟ୍ ଭଳି ନିଶାଦ୍ରବ୍ୟ ବ୍ୟବହାର ଉପରେ ରୋକ ଲଗାଯାଇଛି। ସେଥିପାଇଁ ଆସନ୍ତାକାଲିଠାରୁ ଏହି ନିୟମ ଲାଗୁ କରାଯିବ। ଏହି ନିଶାଦ୍ରବ୍ୟ ସେବନ କରି ଭକ୍ତମାନେ ମନ୍ଦିରର ପବିତ୍ରତା ଓ ପରିଚ୍ଛନ୍ନତାକୁ ଅପରିଷ୍କାର କରୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସମଲେଶ୍ଵେରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଆଯାଇଛି ବୋଲି ସୂଚନା ରହିଛି। ଏହି ନିଷ୍ପତ୍ତିକୁ ଅବମାନନା କଲେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆର୍ଥିକ ଦଣ୍ଡ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସମଲେଶ୍ଵେରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏନେଇ ଆସନ୍ତାକାଲିଠାରୁ ଏହି ନିୟମକୁ କଡ଼ାକଡ଼ି ଭାବରେ ସୁରକ୍ଷାକର୍ମୀମାନଙ୍କ ପକ୍ଷରୁ ଯାଞ୍ଚ କରାଯିବା ସହ ସିସିଟିଭି ମାଧ୍ୟମରେ ଏହା ତଦାରଖ କରାଯିବ। ଟ୍ରଷ୍ଟ ବୋର୍ଡର ଏପରି ନିଷ୍ପତ୍ତିକୁ ଜନସାଧାରଣ ସ୍ୱାଗତ କରିଛନ୍ତି ବୋଲି ପ୍ରତିକ୍ରିୟା ମିଳିଛି।
ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କର ପୀଠ ରୂପାନ୍ତରୀକରଣ ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି ଏବଂ ମନ୍ଦିରର ପୀଠର ଏବଂ ମନ୍ଦିରର ପବିତ୍ରତା ଏବଂ ପରିଚ୍ଛନ୍ନତା ରକ୍ଷା କରିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ, ଯେଉଁଟା ପୂର୍ବରୁ ମଧ୍ୟ ଆମେ ଭକ୍ତମାନଙ୍କୁ ଅପିଲ କରିଥିଲୁ ଯେ ମନ୍ଦିର ପରିସର ଭିତରେ କୌଣସି ପ୍ରକାରର ପାନ, ବିଡ଼ି, ଗୁଟକା, ସିଗାରେଟ୍ କିମ୍ବା ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବ୍ୟବହାରକୁ ଆମେ ନିଷିଦ୍ଧ କରିଛୁ ଏବଂ ଆସନ୍ତାକାଲି ରବିବାରଠୁ ଏଇ କଟକଣା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଯେଉଁ ବ୍ୟକ୍ତି ଏହି ପ୍ରକାର ନିଷିଦ୍ଧ ଦ୍ରବ୍ୟ ବ୍ୟବହାର କରିବ ମନ୍ଦିର ପରିସର ଭିତରେ, ତାଙ୍କ ଉପରେ ଆର୍ଥିକ ଦଣ୍ଡ ବ୍ୟବସ୍ଥା କରିବାର ନିଷ୍ପତ୍ତି ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଆଯାଇଛି। ଏବଂ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ ତଥା ତାର ପବିତ୍ରତା ବଜାୟ ରଖିବା ସମସ୍ତ ଭକ୍ତ, ପୂଜକ ତଥା କର୍ମଚାରୀମାନଙ୍କର ଦାୟିତ୍ୱ। ସେଥିପାଇଁ ଆମେ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅପିଲ କରୁଛୁ ଏହି ପ୍ରକାର ଯେଉଁ ବର୍ଜିତ ଦ୍ରବ୍ୟ ମନ୍ଦିର ପରିସର ଭିତରେ ବ୍ୟବହାର ନ କରିବା ପାଇଁ ଏବଂ ମନ୍ଦିର ପରିସରକୁ ପବିତ୍ର ଏବଂ ପରିଚ୍ଛନ୍ନ ରଖିବା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତଙ୍କୁ ସେଇ ଦିଗରେ ଯତ୍ନବାନ ହେବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ଅପିଲ କରୁଛୁ। ନାଇଁ, ଦେଖନ୍ତୁ, ଆମର ଯେଉଁ ସିକ୍ୟୁରିଟି କର୍ମଚାରୀମାନେ ଅଛନ୍ତି ତାଙ୍କୁ ଆମେ ଅବଗତ କରାଇବୁ ଏବଂ ଅଳ୍ପ ଦିନ ଭିତରେ ଆମର ସିସିଟିଭିର ଉପଯୋଗ କରିକିରି ମଧ୍ୟ ଆମେ ସିସିଟିଭି ଲଗା ହେଉଛି। ସିସିଟିଭି ଲାଗିଲା ପରେ ମନ୍ଦିର ପରିସର ଭିତରେ ସବୁ ପୁରା ଯେତେ ପ୍ରକଳ୍ପ ଅଞ୍ଚଳ ଭିତରେ ସିସିଟିଭିର ସ୍ଥାପନା କରାଯାଉଛି। ତାହା ହେଲା ପରେ ଆମେ ନିଶ୍ଚିତ ଭାବରେ ତାକୁ ବଳବତ୍ତର କରିବା ପାଇଁ ସମର୍ଥ ହେବୁ। ନାଇଁ, ଦେଖନ୍ତୁ, ଯାଞ୍ଚ ଯେଉଁ କିଏ ମନ୍ଦିର ପରିସର ଭିତରେ ଯଦି ବ୍ୟବହାର କରୁଥିବାର ଆମେ ଜାଣିଲୁ କିମ୍ବା ମନ୍ଦିର ପରିସର ଭିତରେ ପାନ, ବିଡ଼ି, ଗୁଟକାର କାଗଜ ପକାଇବା କିମ୍ବା ଅନ୍ୟାନ୍ୟ ବିଡ଼ି ସିଗାରେଟ୍ ପିଇବା, ଗୁଟକା ଖାଇବା, ଏଇସବୁ ଜିନିଷକୁ ଆମେ ବର୍ଜନ କରିବା ପାଇଁ ଅପିଲ କରୁଛୁ ଏବଂ ଯଦି ଧରା ପଡ଼ିବେ ତାହେଲେ ଆର୍ଥିକ ଦଣ୍ଡ ବ୍ୟବସ୍ଥା କରାଯିବ। ଯଦି କୌଣସି ବ୍ୟକ୍ତି ଏଇ ବର୍ଜିତ ଦ୍ରବ୍ୟ ବ୍ୟବହାର କରୁଥିବାର ଧରା ପଡ଼ିଲେ ତାଙ୍କଠୁ 500 ଟଙ୍କାର ଜରିମାନା ଆଦାୟ କରାଯିବ।
ବହୁତ ହି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଏଛେନ୍ ମା ସମଲେଶ୍ୱରୀ ପ୍ରୋଜେକ୍ଟର ଯେନ୍ ଉଦ୍ଘାଟନ ହେଲା ପରେ ପ୍ରତ୍ୟେକ ଦିନ ମାନେ ଭକ୍ତ ସଂଖ୍ୟା ବଢ଼ି ଯାଇଛନ୍। ପଶ୍ଚିମ ଓଡ଼ିଶାର ଛାଡ଼ି ଓଡ଼ିଶାରୁ ବାହାରୁ ବି ଆସିକି ଯେନ୍ ଭକ୍ତମାନେ ଆସୁଛନ୍। ତ ଏଇ ଯେନ୍ ମାଦକ ଦ୍ରବ୍ୟକେ ବନ୍ଦ କରାହେଇଛେ, ନିହାତି ହିସାବରେ ଗୋଟେ ଆମେ ଧର୍ମସ୍ଥଳୀକେ ଯାଉଛୁଁ, ତ କିଏ ପୁଡ଼ିଆ ଖାଇକିରି କେନୁ ଥୁକି ଦଉଛେ, ସେ ଜାଗାଟା ଖରାପ ହଉଛେ, ତ ପରିବେଶ ଖରାପ ହଉଛେ। ତ ସେଥିର୍ଲାଗି ବୋଲି ଏଇଟା ଯେନ୍ ଟ୍ରଷ୍ଟ ବୋର୍ଡ଼ ଆରୁ କରାଯାଇଛେ, ବହୁତ ହି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ସାଧୁବାଦ ଦଉଛେ ଆଉ ଜନସାଧାରଣଙ୍କୁ ବି ଅନୁରୋଧ କରୁଛେ ଏଟାକେ ସମସ୍ତେ ପାଳନ କରବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।